ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମସଲା ପଲଉ, ଯେଉଁଟାକି ଆମେ ପ୍ରେସର କୁକର୍ରେ ନୁହଁ, କଡ଼େଇରେ ପ୍ରସ୍ତୁତ କରିବା, ଯାହାକୁ ଆପଣ ଲଞ୍ଚ ହେଉ, ଡିନର୍ ହେଉ କିମ୍ବା ବ୍ରେକଫାଷ୍ଟରେ ମଧ୍ୟ ଖାଇପାରିବେ। ସବୁ ଟିପ୍ସ ଏ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ମୁଁ ବାସୁମତୀର ଲମ୍ବା ଆଉ ପତଳାର ଚାଉଳ ନେଇଯାଇଛି, ଯେଉଁଟା ଆମେ ନର୍ମାଲ ବିରିୟାନୀ ପାଇଁ ବ୍ୟବହାର କରିଥାଉ। ଏଇ ଚାଉଳ ନେବା ଦ୍ୱାରା ଟିକେ ଭଲ ଟେଷ୍ଟ ସହିତ ବହୁତ ସୁନ୍ଦର ଦେଖାଯାଏ ଆମର ଏ ମସଲା ପୋଲାଉ। ଏଇ ମେଜରିଂ କପ୍ରେ ମୁଁ ମାପିକି 5 କପ୍ ନେଇଯାଇଛି ଚାଉଳକୁ। ଚାଉଳକୁ ଏବେ ଆମେ ଭଲ ଭାବେ 2ରୁ 3 ଥର ଧୋଇ ନେବା। 2ରୁ 3 ଥର ଭଲ ଭାବେ ଧୋଇ ନେଲା ପରେ ଆକୁ ଆମେ 15ରୁ 20 ମିନିଟ୍ ପାଇଁ ସୋକ୍ ହେବା ପାଇଁ ଛାଡ଼ିଦେବା, ଯେମିତି ଚାଉଳ ଆମର ଭଲ ଭାବେ ସୋକ୍ ହେଇଯିବ। ଆଉ ଏଠି ମୁଁ ନେଇଯାଇଛି ଏସବୁ ପରିବା ସବୁକୁ। ଫୁଲକୋବି ଏଠି ନେଇଛି ଗୋଟେ କପ୍, ଗାଜର 2ଟା ନେଇଛି ଏଠି ମିଡ଼ିୟମ୍ ସାଇଜ୍ର, ଗୋଟେ ବଡ଼ ଆଳୁ ନେଇଛି ଆଉ କିଛି ବିନ୍ସ ନେଇଛି। ସବୁ ପରିବାକୁ ଟିକେ ବଡ଼ ବଡ଼ ଆଉ ସ୍କୋୟାର ସାଇଜ୍ର କାଟିକି ନେବେ, ତା ଦ୍ୱାରା ଏଇଟା ମସଲା ପଲଉରେ ଆମର ବହୁତ ସୁନ୍ଦର ଦେଖାଯାଏ ବନେଇଲା ଟାଇମ୍ରେ। ଆଉ ଯେତିକି ଚାଉଳ ନେବେ, ପରିବାର ଆମାଉଣ୍ଟ ଟିକେ କମ୍ ନେବେ। ଆଉ ଏଠି ଗ୍ରୀନ୍ ମଟର ନେଇଛି ହାଫ୍ କପ୍। ପନିରକୁ ଏଠି ମୁଁ ଏମିତି ସ୍କୋୟାର ସାଇଜ୍ର, ଟିକେ ବଡ଼ ବଡ଼ ସାଇଜ୍ର କାଟିକି ନେଇଛି, ଯେଉଁଟା ଅଛି ପୁରା 150 ଗ୍ରାମର। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ତାକୁ ବି ଏମିତି ମୁଁ ଛୋଟ ଛୋଟ କାଟିକି ନେଇଯାଇଛି। ଏଠି 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଆଉ ପତଳା କରି କାଟିକି ନେଇଛି। ପିଆଜର ପରିମାଣ ଟିକେ ଅଧିକା ନେବେ। ଆଉ 4ରୁ 5 ଇଞ୍ଚ ଅଦା ଆଉ 15ରୁ 16 ପାଖୁଡ଼ା ରସୁଣକୁ ମୁଁ ଏମିତି ଛେଚିକି ନେଇଯାଇଛି, ତା ଦ୍ୱାରା ବହୁତ ଭଲ ବାସ୍ନା ସହିତ ଭଲ ଟେଷ୍ଟ ଆଣେ। ଆଉ 3ରୁ 4ଟା କଞ୍ଚା ଲଙ୍କାକୁ ମୁଁ ଏମିତି ଫାଳ କରିକି ନେଇଯାଇଛି। ଗୋଟା ମସଲାରେ 2ଟା ତେଜପତ୍ର, 3ରୁ 4 ଇଞ୍ଚ ଡାଲଚିନି, 3ରୁ 4ଟା ଗ୍ରୀନ୍ ଗୁଜୁରାତି, ଗୋଟେ ଷ୍ଟାର ଆନାଇସ୍, 2ଟା ବଡ଼ ଗୁଜୁରାତି, ଜାବିତ୍ରୀ ଆଉ 3ରୁ 4ଟା ନେଇଯାଇଛି ଲବଙ୍ଗକୁ। ଏଠି ସବୁଠୁ ମେନ୍ ଜିନିଷ ଆମର ମସଲା ପଲଉରେ ହେଉଛି ଦହି। ଦହି ଆପଣ ନିହାତି ୟୁଜ୍ କରିବେ, ତା ଦ୍ୱାରା ବହୁତ ଭଲ ଟେଷ୍ଟ ଆଣେ ଆମର ଏଇ ମସଲା ପଲଉ। ଏଠି ମୁଁ ହାଫ୍ କପ୍ର ନେଇଯାଇଛି ଦହି। ସେଥିରେ ବି ଆମେ ସବୁ ଦେଇଦେବା ମସଲାକୁ। ଦେଇଦେଉଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଏଠି ମୁଁ ଦେଇଦେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟା କମ୍ ରାଗ ସହିତ ବହୁତ ନ୍ୟାଚୁରାଲ୍ କଲର୍ ଦେଇଥାଏ। ହାଫ୍ ସ୍ପୁନ୍ ଦେଇଦେଉଛି ଏଠି ଗରମ ମସଲା ଆଉ 2 ଚାମଚ ଏଠି ମୁଁ ଦେଇଦେଉଛି ବିରିୟାନୀ ମସଲା। ଆପଣ ବିରିୟାନୀ ମସଲା ଜାଗାରେ ଚାହିଁଲେ ଯେକୌଣସି ସବଜି ମସଲା ହେଉ କିମ୍ବା ମ୍ୟାଗି ମସଲା ବି ନେଇପାରିବେ, ବହୁତ ଭଲ ଟେଷ୍ଟ ଦେଇଥାଏ। ଏବେ ସବୁ ମସଲାକୁ ଦହି ସହିତ ଆମେ ଭଲ ଭାବେ ଗୋଳେଇ ନେବା। ଆଉ ଏଇଠି ସବୁ ମସଲାକୁ ମୁଁ ଭଲ ଭାବେ ଗୋଳେଇ ନେଲା ପରେ ଏ ମସଲାରେ ସବୁଠୁ ମେନ୍ ଜିନିଷ ହେଉଛି ଗୋଟେ ବିରିୟାନୀର ଫ୍ଲେଭର୍ ଦେବା ପାଇଁକା ଏଠି ମୁଁ ଗୋଟେ ଚାମଚ ଦେଇଦେଉଛି କେୱଡ଼ା ୱାଟର୍। ତା ଦ୍ୱାରା ଆମର ଏ ମସଲା ପଲଉ ବି ବିରିୟାନୀର ବାସ୍ନା ସହିତ ବିରିୟାନୀ ଭଳି ଟେଷ୍ଟ ବି ଲାଗିବ। ଆପଣ ଏ ମସଲା ଦେବା ଦ୍ୱାରା ଆଉ ତା ସହିତ କିଛି ବି ଦରକାର ନାହିଁ, ଏମିତି ହିଁ ମସଲା ପଲଉକୁ ଖାଇପାରିବେ। ଆଉ କେୱଡ଼ା ୱାଟର୍ ଦେଲା ପରେ ସବୁ ଜିନିଷକୁ ଭଲ ଭାବେ ଗୋଳେଇ ନେଲା ପରେ ପରେ ୟୁଜ୍ କରିବା ପାଇଁ ରଖିଦେବା ସାଇଡ଼୍ରେ। ଏବେ ମୁଁ ଗୋଟେ କଡ଼େଇକି ଗରମ କରି ନେଇଛି। କଡ଼େଇ ଆମର ଭଲ ଭାବେ ଗରମ ହେଇଗଲା ପରେ ଦେଇଦେବା 3ରୁ 4 ଚାମଚ ଖାଇବା ଘିଅ। ଆପଣ ଚାହିଁଲେ ୟା ଜାଗାରେ ରିଫାଇନ୍ ତେଲ ବି ଦେଇପାରିବେ, କିନ୍ତୁ ଘିଅ ଦେବା ଦ୍ୱାରା ଆମର ପଲଉ ବହୁତ ଭଲ ଟେଷ୍ଟ ଆଣେ। ଘିଅ ଆମର ଭଲ ଭାବେ ଗରମ ହେଇଗଲା ପରେ ଆମେ ଯେଉଁ ପନିରକି ରଖିଥିଲେ ତାକୁ ଟିକେ ଫ୍ରାଏ କରିନେବା। ପନିରକୁ ଆମେ ବେଶୀ ଡିପ୍ ଫ୍ରାଏ କରିବାନି, ବାସ୍ ଅଳ୍ପ ଟିକେ ଫ୍ରାଏ କରିନେବା, ଯେମିତି ହାଲକା ଏଇଟା ଗୋଲ୍ଡେନ୍ କଲର୍ ଆସିଯିବ, ଆମେ ପନିରକୁ କାଢ଼ି ନେବା। ଆଉ ଏଇଠି ଦେଖନ୍ତୁ, ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆକୁ ମୁଁ କିଛି ସେକେଣ୍ଡ ଏମିତି ଭାଜି ନେଲା ପରେ ଆର ପାଖ ସାଇଡ଼୍ ନଉଟି ନେଉଛି। ଦେଖନ୍ତୁ, ଏଇଟା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ପନିରକୁ ଏଠି ଆମର ବାସ୍ ଏମିତି ସାଲୋ ଫ୍ରାଏ କରିବାର ଅଛି। ଏମିତିକା କଲର୍ ଆସିଗଲା ପରେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ସେଇ ବଳକା ଘିଅରେ ମୁଁ ଦେଇଦେଉଛି ଏଠି ଆଉ ଗୋଟେ ଚାମଚ ଗୁଆ ଘିଅ, ତା ଦ୍ୱାରା ବହୁତ ଭଲ ବାସ୍ନା ଆଣେ। ଘିଅ ଦେଇସାରିଲା ପରେ ଘିଅ ଆମର ଭଲ ଭାବେ ଗରମ ହେଇଗଲା ପରେ ଏବେ ଆମେ ଯେଉଁ ଗୋଟା ମସଲା ସବୁ ରଖିଥିଲେ ତାକୁ ଦେଇଦେବା। ଆଉ କିଛି ସେକେଣ୍ଡ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଯେମିତି ମସଲାରୁ ଆମର ହାଲକା ବାସ୍ନା ପଳେଇ ଆସିବ। ଆଉ ଏଇଠି ଦେଖନ୍ତୁ, କିଛି ସେକେଣ୍ଡ ଭାଜି ନେଲା ପରେ ଯେଉଁ ପିଆଜକୁ ଆମେ କାଟିକି ରଖିଥିଲେ, ଏବେ ପିଆଜକୁ ଦେଇଦେବା। ପିଆଜକୁ ଏଠି ଆମେ ହାଲକା ପିଙ୍କ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା, ଅଧିକ ବି ଭାଜିବା ନାହିଁ। ଏବେ ପିଆଜକୁ ଜଲ୍ଦି ଜଳିଯିବା ପାଇଁ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଲୁଣ ଦେଇ ଆକୁ କିଛି ସେକେଣ୍ଡ ଭାଜି ନେଲା ପରେ ଆମେ ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ରଖିଥିଲେ, ଏବେ ସବୁତକ ମସଲାକୁ ଆମେ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ଆମେ ଆକୁ କିଛି ସେକେଣ୍ଡ ଭାଜି ନେବା, ଯେମିତି ମସଲାରୁ ଆମର ଅଦା ଆଉ ରସୁଣର କଞ୍ଚା ବାସ୍ନାଟା ଚାଲିଯିବ। ଆଉ ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଆକୁ ମୁଁ କିଛି ସେକେଣ୍ଡ ଭାଜି ନେଲା ପରେ ମସଲାର ଆମର କଞ୍ଚା ବାସ୍ନା ଚାଲିଗଲାଣି। ଏବେ ଆମେ ଯେଉଁ ଟମାଟୋକୁ କାଟିକି ରଖିଥିଲେ, ଏଇ ଟାଇମ୍ରେ ଆଡ଼୍ କରିଦେବା। ଆଉ ଟମାଟୋକୁ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଏଇଠି ତାକୁ କୁକ୍ କରିବା।
ଆଉ ସବୁବେଳେ ମନେ ରଖିବେ, ମସଲା କଷିଲା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିଦେବେ। ଆଉ ଯଦି ମସଲା ଲାଗିଯାଉଛି, ତ ଅଳ୍ପ ଟିକେ ପାଣି ହେଉ କିମ୍ବା ଟିକେ ଅଧିକ ଘିଅ କିମ୍ବା ତେଲ ୟୁଜ୍ କରିନେବେ। ଏବେ ଆମେ ସେଥିରେ ଯେଉଁ ମସଲା ପ୍ରିପାରେସନ୍ କରି ରଖିଥିଲେ ଦହି ସହିତ ଗୋଳେଇକି, ଏବେ ସବୁତକ ମସଲାକୁ ଆମେ ଦେଇଦେବା। ଆଉ ଭଲ ଭାବେ ତାକୁ ଅଳ୍ପ ଅଳ୍ପ ପାଣି ଆଡ଼୍ କରି କଷି ନେବା, ଯେମିତି ମସଲାରୁ ଆମର ତେଲ ବାହାରିଯିବ। ଆଉ ଏଇଠି ମୁଁ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି 2ରୁ 3 ମିନିଟ୍ ତାକୁ କଷି ନେଲା ପରେ ମସଲାରେ ଦେଖନ୍ତୁ, ଆମର କେତେ ବଢ଼ିଆ ସେ ରଙ୍ଗ ଆସିବା ସହିତ ତେଲ ବି ବାହାରି ଗଲାଣି, ଦେଖିପାରୁଥିବେ। ଏଇ ଟାଇମ୍ରେ ଆମେ ଯେଉଁ ସବୁ ପରିବାକୁ କାଟିକି ରଖିଥିଲେ, ସବୁତକ ପରିବାକୁ ଦେଇଦେବା। କିଛି ବି ଆଗ ପଛ କରିବାର ନାହିଁ, କେବଳ ଗ୍ରୀନ୍ ମଟରକୁ ଛାଡ଼ିକି ଆମେ ବାକି ସବୁତକ ପରିବା ଏଇଠି ଆଡ଼୍ କରିଦେବା। ଆପଣ ଚାହିଁଲେ ଏଠି ଆପଣଙ୍କ ମନପସନ୍ଦର ଯେକୌଣସି ପରିବା ନେଇପାରିବେ କିମ୍ବା ଯେଉଁଟା ନାହିଁ ବି ଏଟାକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ସବୁତକ ପରିବା ଦେଇଦେଲା ପରେ ଆକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ କିଛି ସମୟ ଆକୁ କଷି ନେବା ମସଲା ସହିତ। ଯେହେତୁ ପରିବାକୁ ଆମେ ଆଗରୁ ବି ଫ୍ରାଏ କରିନେ, ତ ତାର କଞ୍ଚା ବାସ୍ନା ଟିକେ ଯିବା ପାଇଁ ଆକୁ ମସଲା ସହିତ ମିଡ଼ିୟମ୍ ଫ୍ଲେମ୍ ରଖିକିନା ଆକୁ 4ରୁ 5 ମିନିଟ୍ ପାଇଁ ଆମେ ଭଲ ଭାବେ କଷି ନେବା। ଆଉ ଏଇଠି ଦେଖନ୍ତୁ, ମୁଁ 4ରୁ 5 ମିନିଟ୍ ଏମିତି ଅଳ୍ପ ଅଳ୍ପ ପାଣି ଆଡ଼୍ କରି ତାକୁ କଷି ନେଇଛି। ଏବେ ଏଇଟା ଆମର 40ରୁ 50% ପ୍ରାୟ ପରିବା ଆମର ସିଝିଗଲାଣି। ଏବେ ମୁଁ ଚେକ୍ କରିଥିଲି। ଏଇ ଟାଇମ୍ରେ ଆମେ ଯେଉଁ ଗ୍ରୀନ୍ ମଟର ରଖିଥିଲେ, ଏବେ ଆଡ଼୍ କରିଦେବା। ଏବେ ଆମେ ଆଉ 1ରୁ 2 ମିନିଟ୍ କଷି ନେବା। ଗ୍ରୀନ୍ ମଟର ଦେଲା ପରେ 1ରୁ 2 ମିନିଟ୍ ଏବେ କଷି ନେଲା ପରେ ଆମର ଏବେ ସବୁ ପରିବା 50% ସିଝି ଯାଇଛି। ଏବେ ଆମେ ସେଥିରେ ଆଡ଼୍ କରିବା ଚାଉଳକୁ। ଏଠି ମୁଁ ଯେଉଁ ଚାଉଳକୁ ଭିଜେଇକି ରଖିଥିଲି 15ରୁ 20 ମିନିଟ୍ ପାଇଁ, ଏଇଠି ଦେଖନ୍ତୁ, ଏଇଟା ଭଲ ଭାବେ ପୁରା ବତୁରି ଯାଇଛି। ଆଉ ମନେ ରଖିବେ, ଚାଉଳକୁ ଅଧିକ ସମୟ ବି ବତୁରେଇବେନି, ବାସ୍ 15ରୁ 20 ମିନିଟ୍ ଆମର ପରଫେକ୍ଟ। ଆଉ ଏବେ ଆମେ ସବୁତକ ଚାଉଳକୁ ଏଇ ଟାଇମ୍ରେ ଦେଇଦେବା। ଆପଣଙ୍କ ପାଖରେ ଯଦି ବିରିୟାନୀ ଚାଉଳ ଆଭେଲେବୁଲ୍ ନଥିବ, ତ ନର୍ମାଲ୍ ଆମେ ଅରୁଆ ଚାଉଳ ଯେଉଁଟା ଭାତ ବନେଇବା ପାଇଁକା ପ୍ରସ୍ତୁତ କରୁ କିମ୍ବା କାନିକା ପାଇଁ ଯେଉଁଟା ନେଉ, ସେଇ ଚାଉଳ ବି ଆପଣ ନେଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଏବେ ହାଲକା ହାତରେ ଦେଖନ୍ତୁ, ଆମେ ଚାଉଳକୁ ଗୋଳେଇବା। ଯେହେତୁ ଚାଉଳକୁ ଆମେ ଆଗରୁ ଭିଜେଇ ଦେଇଛେ, ତ ଏଇଟା ଭାଙ୍ଗିଯିବାର ରିସ୍କ ଥାଏ ଚାଉଳ। ତ ହାଲକା ହାଲକା ଏମିତି ତାକୁ ଗୋଳେଇ ନେବା, ଯେମିତି ଚାଉଳ ଆମର ଟୋଟାଲ୍ ବି ନ ଭାଙ୍ଗେ। ଆଉ ଏଇଠି ଦେଖନ୍ତୁ, ମସଲା ପରିବା ସହିତ ଆମର ଚାଉଳ ବି ଏଠି ଭଲ ଭାବେ ମୁଁ ଗୋଳେଇ ନେଇଛି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ମୁଁ ଯେଉଁ ମେଜରିଂ କପ୍ରେ ନେଇଥିଲି 5 କପ୍ର ଚାଉଳ, ସେଇ କପ୍ରେ ମୁଁ ମାପିକି 10 କପ୍ ଦେଇଦେଉଛି ପାଣି। ମାନେ ଯେତିକି ଚାଉଳ ନେବେ, ତାର ଡବଲ୍ ଦେଇଦେବେ ପାଣିକୁ। ଆଉ ପାଣି ଦେଇ ସାରିଲା ପରେ ଭଲ ଭାବେ ଗୋଳେଇ ନେଲା ପରେ ଆମେ ୟାକୁ ସିଝିବା ପାଇଁ ଛାଡ଼ିଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ମନେ ରଖିବେ, ମିଡ଼ିୟମ୍ ଟୁ ହାଇ ରଖିଦେବେ। ଆପଣ ଚାହିଁଲେ ଏଠି ଗରମ ପାଣି ବି ୟୁଜ୍ କରିବେ, ବହୁତ ଜଲ୍ଦି ହେଇଯିବା ପାଇଁକା। ଏବେ ଆମେ ତାକୁ କଭର୍ କରିନେବା ଆଉ ସିଝିବା ପାଇଁ ଛାଡ଼ିଦେବା, ଯେମିତି ଆମର ଚାଉଳ ଆଉ ପରିବା ସବୁତକ ଭଲ ଭାବେ ସିଝିଯିବ। ଆଉ ଏଇଠି ଦେଖନ୍ତୁ, 8ରୁ 10 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଦେଖାଉଛି। ଦେଖନ୍ତୁ, ଏଠି ଚାଉଳ ଆଉ ପରିବା ଆମର ସବୁ ପ୍ରାୟ ସିଝି ଆସିଲାଣି। ଦେଖିପାରୁଥିବେ କେତେ ବଢ଼ିଆ ସେ ମୋ ଟୋଟାଲ୍ ବି ଚାଉଳ ଭାଙ୍ଗିନି, କେତେ ଗୋଟା ଗୋଟା ହେଇକି ରହିଛି। ଏବେ ଆମେ ସେଥିରେ ଯେଉଁ ଫ୍ରାଏ କରି ରଖିଥିଲେ ପନିରକୁ ଏଇ ଟାଇମ୍ରେ ଦେଇଦେବା। ଆପଣ ଚାହିଁଲେ ଏଠି କିଛି ଡ୍ରାଏ ଫ୍ରୁଟ୍ସ ବି ଭାଜିକି ଦେଇପାରନ୍ତି ଆପଣଙ୍କ ପସନ୍ଦର। ଆଉ ସବୁ ଜିନିଷକୁ ଭଲ ଭାବେ ଏବେ ଗୋଳେଇ ନେବା ଆଉ 1ରୁ 2 ମିନିଟ୍ ପାଇଁ ମାତ୍ର ତାକୁ କୁକ୍ କରିବା। ଆଉ ଗ୍ୟାସ୍ର ଫ୍ଲେମ୍ ଏଇଠି ମିଡ଼ିୟମ୍ ଅଛି। ଯଦି ଆପଣଙ୍କର ଚାଉଳ ତଳେ ଲାଗିଯାଉଛି ଭାତ ବନେଇଲା ଟାଇମ୍ରେ, ଏଇଠି 1ରୁ 2 ଚାମଚ ଘିଅ ଦେଇଦେବେ କିମ୍ବା ଟିକେ ମୋଟା କଡ଼େଇ ନେବେ, ଏଇଟା ଆଉ ତଳେ ଲାଗିବନି। ଆଉ 1ରୁ 2 ମିନିଟ୍ କୁକ୍ କରିନେଲା ପରେ ଦେଇଦେଉଛି କିଛି କଟା ଧନିଆ ପତ୍ର। ଆଉ ସବୁଠୁ ବଢ଼ିଆ ବାସ୍ନା ଆମର ପଲଉରେ ଆଣିବା ପାଇଁ ଏବେ ଦେଇଦେବା 2ରୁ 3 ଚାମଚ ଗୁଆ ଘିଅ। ତା ଦ୍ୱାରା ପଲଉର ବାସ୍ନା ବହୁତ ଭଲ ଆସେ। ଆଉ ସବା ଲାଷ୍ଟରେ ଦେଇଦେବା 1 ଚାମଚ ଏଇଠି କେୱଡ଼ା ୱାଟର। କେୱଡ଼ା ୱାଟର ଟିକେ ଦେବା ଦ୍ୱାରା ପୁରା ବିରିୟାନୀର ବାସ୍ନା ଆଣେ ଆମର ଏ ମସଲା ପଲଉ। ଯେହେତୁ ମୁଁ ମସଲା ପ୍ରିପାରେସନ୍ କଲାବେଳେ ବି 1 ଚାମଚ କେୱଡ଼ା ୱାଟର ଦେଇଥିଲି, ତ ମୁଁ ଲାଷ୍ଟରେ ଆଉ 1 ଚାମଚ ଦେଉଛି। ନହେଲେ ଆପଣ ଲାଷ୍ଟରେ ଯଦି ଆଗରୁ ଏବେ ୟୁଜ୍ ନ କରିଥିବେ, ତ 2 ଚାମଚ ଏଇଠି ଦେଇଦେବେ କେୱଡ଼ା ୱାଟରକୁ। ଆଉ ଏବେ ସବୁ ଜିନିଷକୁ ଆମେ ଭଲ ଭାବେ ହାଲକା ହାତରେ ଗୋଳେଇ ନେବା। ଆଉ ସବୁ ଜିନିଷକୁ ଏଇଠି ଭଲ ଭାବେ ଗୋଳେଇ ନେଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ ଏଇଠି ଅଫ୍ କରିଦେବି। ଆଉ ତାକୁ କଭର୍ କରି ଆମେ କିଛି ସମୟ ଛାଡ଼ିଦେବା, ଯେମିତି ଆମର ମସଲାରେ ପୁରା ଭରପୁର ହେଇଯିବ ଆମର ଏ ମସଲା ପଲଉ। ଆଉ ଏଇଠି ଦେଖନ୍ତୁ, 5ରୁ 10 ମିନିଟ୍ ପରେ ମୁଁ ଏଇଟା ଦେଖାଉଛି ଆପଣଙ୍କୁ, ମସଲା ପଲଉ ପୁରା ରେଡ଼ି ହେଇଗଲା ଆମର ଏବେ ସର୍ଭ କରିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏବେ ଆମେ ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ତା ସହିତ ଏଠି ମୁଁ ବନେଇ ନେଇଥିଲି ଦହି ବୁନ୍ଦିକୁ। ଆପଣ ଚାହିଁଲେ ଆକୁ ଏମିତି ତ ଖାଇପାରିବେ, ଆପଣ ଯେକୌଣସି ରାଇତା ହେଉ କିମ୍ବା ଦହି ବୁନ୍ଦି ସହିତ ନେଇପାରନ୍ତି। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିନିଅନ୍ତୁ। ଆ ପାଇଁ ଦରକାର ହେଉଥିବା ସାମଗ୍ରୀ ସବୁଦିନ ଭଳି ତାର ଲିଙ୍କ୍ ପାଇଯିବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ।
ଆଉ ଏମିତିକା ମସଲା ପଲଉ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ପାଖକୁ ହ୍ୱାଟ୍ସଆପ୍ ହେଉ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।